ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ଚାହାନ୍ତି ଆମ ଫେସ୍ ଗ୍ଲୋଇଂ ଆଉ ସୁନ୍ଦର ଦେଖାଯାଉ। ସେଥିପାଇଁ ଆପଣଙ୍କୁ CTM କରିବାକୁ ପଡ଼ିବ, ଯେଉଁଟାକି ଆମ ରେଗୁଲାର ରୁଟିନ୍। ଏବେ ଭାବୁଥିବେ CTM କ'ଣ, CTM କେମିତି କରିବେ ଆଉ CTM କରିବା ଦ୍ୱାରା ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ। ଫାଷ୍ଟ କହିଦେଉଛି, CTM cleansing, toning, moisturising। ତ CTM କରିବା ଦ୍ୱାରା ଆମ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଆସିଥାଏ। ଯେତେ ଆପଣ CTM କରୁଥିବେ, ତ ଆପଣଙ୍କ ସ୍କିନ୍ ଯେତେବେଳେ ଆପଣଙ୍କ ଏଜ୍ ହେଇ ଚାଲିବ, ସ୍କିନ୍ ଆପଣଙ୍କର ସେମିତି ବାଲାନ୍ସ ରହିବ, କୌଣସି ବେଶୀ କିଛି ସ୍କିନ୍ ଉପରେ କିଛି ଖରାପ ପ୍ରଭାବ ପଡ଼ିନଥାଏ। ସେଥିପାଇଁ ଆପଣଙ୍କୁ ଫାଷ୍ଟ କ୍ଲିନଜିଂ କରିବେ। କ୍ଲିନଜିଂ କରିବା ଦ୍ୱାରା ସ୍କିନ୍ର ପୋର୍ସରୁ ବହୁତ ଭଲସେ ଅଳିଆ ତକ ବାହାରି ଯାଇଥାଏ। ଆଉ ଟୋନିଂ କରିବା ଦ୍ୱାରା ଆପଣଙ୍କର ପୋର୍ସ ବହୁତ ଭଲସେ ଟାଇଟ୍ ରହିଥାଏ ଆଉ ସ୍କିନ୍ର pH balance healthy ରହିଥାଏ। ମଇଶ୍ଚରାଇଜିଂ କରିବା ଦ୍ୱାରା ସ୍କିନ୍ ଆପଣଙ୍କର ଡ୍ରାଏ ହେଇନଥାଏ। ଆପଣଙ୍କୁ CTM ଆପଣଙ୍କର ସ୍କିନ୍ର ଯେମିତି ଥିବ ସ୍କିନ୍, ଆପଣଙ୍କର ଡ୍ରାଏ ସ୍କିନ୍ ଥିବ, ଅଏଲ୍ ସ୍କିନ୍ ଥିବ, କମ୍ବିନେସନ୍ ସ୍କିନ୍ ଥିବ, ସେନ୍ସିଟିଭ୍ ସ୍କିନ୍ ଥିବ, ଆକର୍ଡ଼ିଂ ସ୍କିନ୍ ହିସାବରେ ହିଁ ଆପଣଙ୍କୁ CTM choose କରିବାକୁ ପଡ଼ିବ। CTM ଆପଣ ଦିନରେ କରିପାରିବେ ଗୋଟେ, ଆଉ ରାତିରେ ବେଡ଼୍କୁ ଶୋଇବାକୁ ଗଲା ପୂର୍ବରୁ ଗୋଟେ କରିବେ। ତାପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋଇଂ ରହୁଛି। ବାଏ।